ଗଲୁ, ମୁଁ 4ଟା କି 5ଟା ଗଲି ଭାରି। ସେଠୁ ପୁଅ ସିଏ 2 4ଟା 5ଟା ରାତି ରାତିରେ ଗଲୁ।
ବାନ୍ତି ଫାନ୍ତି ହେଇଛି?
ନାଇଁ, ବାନ୍ତି ହେଇନି। ସିଏ କରିଥିବ କ'ଣ, ମୁଁ କରିନି ବାନ୍ତି ଆଜ୍ଞା।
କ'ଣ ଖାଇଥିଲି?
କିଛି ନାହିଁ, ଭାତ ଖାଇଥିଲୁ ଆଉ ମାଛ ଫାଛ ଏରିଆ ଖାଇଥିଲୁ, ଆଉ କିଛି ଖାଇନୁ।
ଗାଁରେ ଏମିତି
ଏମିତି କି ଏରା ହେଇଥିବ 4 5 10 ଜଣ କି 12 ଜଣ ହେଇଥିବେ ଆଉ। ଆମର ତିନି ଜଣ।
ତିନି ଜଣ, ଅନ୍ୟମାନେ କୋଉଠି ଯାଇଛନ୍ତି?
ଏ ମେଡ଼ିକାଲକୁ ଯାଇଛନ୍ତି, ଏ ସାଲାଇନ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି 14 ନମ୍ବର ୱାର୍ଡର ପୁରୁଣା ରେକୁଳା ଗାଁ ଶବରସାହିରେ ଝାଡ଼ାବାନ୍ତିରେ 15ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପାନୀୟ ଜଳ କିମ୍ବା ଖାଦ୍ୟରୁ ଏପରି ଝାଡ଼ାବାନ୍ତି ବ୍ୟାପିଥିବା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ପୁରୁଣା ରେକୁଳା ଗାଁ ଶବରସାହିରେ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଜ୍ୟୋତିଷ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ନୀଲିମା ଦାସ ପହଞ୍ଚି ପାଣିର ସାମ୍ପଲ ସଂଗ୍ରହ କରିବା ସହିତ ଝାଡ଼ାବାନ୍ତିର କାରଣ ଏବଂ ନିରାକରଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏନେଇ ସାହିର ସମସ୍ତ ପରିବାରକୁ ଯାଇ ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ ଆରମ୍ଭ କରିଦେଇଛି। ତେବେ ପ୍ରତିବର୍ଷ ଗାଁରେ ଝାଡ଼ାବାନ୍ତି ବ୍ୟାପୁଥିବା ନେଇ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏନେଇ ସଚେତନତା ଏବଂ ସତର୍କତା ଅବଲମ୍ବନ କରିବାକୁ ଏଡିଏମ୍ଓ ନିବେଦନ କରିଛନ୍ତି।
କାଲି କେତେ ଜଣ, 2 ଜଣ ଖଣ୍ଡେ ଆଡ଼ମିଟ୍ ହେଇଥିଲେ। ତ ପାଣି ସେମାନେ ପାଇପ୍ ୱାଟର ସପ୍ଲାଇ ପାଣିଟା ପିଉଛନ୍ତି, ଆଉ ଫୁଟା ହେଉନାହିଁ। ପାଇପ୍ ୱାଟର ସପ୍ଲାଇ ଯେହେତୁ ପ୍ରାୟ ଗାଁ ଗହଳିରେ କରୁନାହାନ୍ତି, ପ୍ରାୟ ଏଇ ବ୍ୟବହାର ମାନେ ଏଇ ହ୍ୟାବିଟ୍ଟା କେହି କରୁନାହାନ୍ତି, ସେଇ ପାଣି ୟୁଜ୍ କରୁଛନ୍ତି। ପାଇପ୍ ୱାଟର ଯେହେତୁ କଣ୍ଟାମିନେସନ୍ ହେବା କଥା ନୁହେଁ, କିନ୍ତୁ ଆଟ୍ the source ଯେଉଁଟା ନଦୀରୁ ପାଣିଟା ଆସୁଛି, ସମ୍ପଟା, ସେଇଟା କିଛି ଲିକେଜ୍ ଥିବ, ମାନେ ବାହାର ପାଣି ବି ପଶୁଥିବ, କେଉଁଠି ଲିକେଜ୍ ଥିବ। ଗଲା ବର୍ଷ ଜଷ୍ଟ ଏକ୍ଜାକ୍ଟଲି ଏଇ ଲାଷ୍ଟ ଇୟର୍ ଏଇ ପ୍ରକାର ଗୋଟେ ଏପିଡେମିକ୍ ହେଇଥିଲା, ଗୁଡ଼ାଏ ଲୋକ ଆଫେକ୍ଟେଡ଼ ହେଇଥିଲେ। ତ ସେଇଟା ଆମେ ଦେଖିଥିଲୁ, ସେ ସମ୍ପ ସାଇଡ଼୍ରେ ପାଇପ୍ରେ ଲିକେଜ୍ ଥିଲା, ବାହାର ପାଣି ପଶି ଯାଉଥିଲା ମାନେ ଡ୍ରିଙ୍କିଂ ୱାଟର ସୋର୍ସକୁ। ତ ସେଇଟା କଣ୍ଟାମିନେସନ୍ର ବୋଧେ ଚାନ୍ସେସ୍ ଗଲା ବର୍ଷ ଥିଲା ଆମର, କିନ୍ତୁ ଏଇ ବର୍ଷ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିନୁ। ୱାଟର ସାମ୍ପଲ୍ ଆମେ କଲେକ୍ସନ୍ କରିବୁ। ଯେଉଁ 7-8 ଜଣ ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲ ଆମେ ଭିଜିଟ୍ କରିନୁ, ବର୍ତ୍ତମାନ ଯିବୁ, ହସ୍ପିଟାଲ ଭିଜିଟ୍ କରିବୁ। ଆମେ ବର୍ତ୍ତମାନ ଗାଁରେ ଅଛୁ ସେଇ ଶବର ସାହିରେ। ତ ଯେତିକି ଜଣ ଆଫେକ୍ଟେଡ଼ ହେଇଛନ୍ତି ଆମେ ତାଙ୍କୁ ମାଇନର ଟ୍ରିଟମେଣ୍ଟ, ଆଜି ସକାଳେ ଆମ ଷ୍ଟାଫ୍ ଆସିଥିଲେ। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆସିଛୁ, ରାପିଡ଼ ରେସ୍ପନ୍ସ ଟିମ୍ ପବ୍ଲିକ୍ ହେଲ୍ଥର। ତ ମୁଁ ହେଉଛି ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର ଢେଙ୍କାନାଳ, ମୋ ଟିମ୍ ବି ଆସିଛନ୍ତି। ତ ଆମେ ଖବର ପାଇକିରି ଆସିକି ପହଞ୍ଚିଛୁ, ତ ଦେଖିବୁ ଆମେ।
ମୋ ନାଁ ମାମିନା ଖଟୁଆ, ମୁଁ ପୁରୁଣା ରେକୁଳା କାମାକ୍ଷାନଗର ଏସ୍ଡିଏଚ୍ର ଆଶା। ଆକ୍ଚୁଆଲି କିଛି ତ ଜଣାପଡ଼ୁନି। ଆମେ ଯେଉଁ ପ୍ରତି ପରିବାରକୁ ପରିବାର ଯାଇ ବୁଝୁଛୁ, ଝାଡ଼ାବାନ୍ତି ଯେଉଁମାନଙ୍କର ହେଉଛି, ଯେଉଁମାନେ ସିରିୟସ୍ ଅଛନ୍ତି, ଉଠି ପାରୁନାହାନ୍ତି, ତାଙ୍କୁ ହସ୍ପିଟାଲ ଆମ୍ବୁଲାନ୍ସ ମଗେଇକି ପଠାଉଛୁ, ଆଉ ଅନ୍ୟମାନଙ୍କୁ ORS medicine ତାଙ୍କୁ ଦେଉଛୁ। ଆଉ ଆମର 8-9 ଜଣ ଆଡ଼ମିସନ୍ ହେଇଛନ୍ତି, ଆଉ ଘରେ ଘରେ ଯେଉଁମାନେ ଅଳ୍ପ କିଛି ତାଙ୍କ ଥରେ ଅଧେ ହେଉଛି ଝାଡ଼ା, ତାଙ୍କମାନଙ୍କୁ ମେଡ଼ିସିନ ଦେଉଛୁ ଆଉ ORS ଦେଉଛୁ। ଆଉ
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।